ଜଳେଶ୍ୱରରେ ଯୁବକଙ୍କ ମୃତଦେହ ଉଦ୍ଧାର। ବିଲ ମଝିରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଛି ମୃତଦେହ। ମୃତ ଯୁବକ ହେଲେ କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିହାରୀ। ତେବେ ଶମ୍ଭୁନାଥଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ ବିଲ ମଝିରୁ ଯୁବକଙ୍କ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ଜଳେଶ୍ୱର ଅଞ୍ଚଳରୁ ବିଲ ମଝିରେ କ୍ଷତାକ୍ତ ଅବସ୍ଥାରେ ପଡ଼ିଛି ମୃତଦେହ। ମୃତ ଯୁବକ ହେଉଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିହାରୀ। ଶମ୍ଭୁନାଥଙ୍କୁ ହତ୍ୟା ପରେ ଫିଙ୍ଗି ଦିଆଯାଇଥିବା ସନ୍ଦେହ କରାଯାଉଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନାହିଁ, କିନ୍ତୁ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଯିଏ ରହିଛନ୍ତି ସେ ରହିଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ। ଶମ୍ଭୁନାଥଙ୍କୁ ହତ୍ୟା ପରେ କେହି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ତେବେ କିଏ କାହିଁକି ହତ୍ୟା କରିଛି ସେ ସମ୍ପର୍କରେ ସବିଶେଷ ସୂଚନା ମିଳିନାହିଁ, କିନ୍ତୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଜଳେଶ୍ୱର ରିପୋର୍ଟର ଶମ୍ଭୁନାଥ ଦାସ ଅଛନ୍ତି। ଶମ୍ଭୁନାଥ, ଏ ହତ୍ୟାକାଣ୍ଡକୁ ନେଇ କ'ଣ ଅନୁମାନ କରାଯାଉଛି?
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ଯୋଉ ଜଣେ ଯୁବକର କ୍ଷତାକ୍ତ ମୃତଦେହ ଯାହା ବିଲ ମଧ୍ୟରେ ଦେଖିବାକୁ ମିଳିଛି। ତେବେ ସେ ଯୁବକ ଜଣକ ଯୋଉ ରହିଛନ୍ତି କମର୍ଦା ଥାନା ଅନ୍ତର୍ଗତ କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ, ସେ ଗତକାଲି ସନ୍ଧ୍ୟାରୁ ପାଖାପାଖି ଘରୁ ବାହାରି ଯାଇଥିଲେ ଏବଂ ରାତିରେ କି ଘରକୁ ଫେରି ନଥିଲେ। ଯେହେତୁ ତାଙ୍କୁ ବିଭିନ୍ନ ସମୟରେ ପରିବାର ଲୋକ ରାତିକି ଖୋଜାଖୋଜି କରିଛନ୍ତି, କିନ୍ତୁ ଆଜି ସକାଳ ଯେତେବେଳେ ତାଙ୍କ ଘରର ପାଖର କିଛି ଅନୈତିକ ଦୂରରେ, ପାଖାପାଖି 1.5 କିଲୋମିଟର ଦୂରରେ ଗୋଟେ ବିଲରେ ଫାଙ୍କା ଜାଗାରେ କି ତାଙ୍କର କ୍ଷତାକ୍ତ ଅବସ୍ଥାରେ ମୃତଦେହ, ତେବେ ତାଙ୍କୁ ହତ୍ୟା କରାଯାଇଛି ସନ୍ଦେହ କରାଯାଉଛି। କାହିଁକି ନା ତାଙ୍କର ବିଭିନ୍ନ ଯୋଉ ଦେହର ବା ମଥାରେ ବା ଆଖିରେ କି କ୍ଷତାକ୍ତ ଚିହ୍ନ ରହିଛି, ତାଙ୍କୁ ହତ୍ୟା କରି ଫିଙ୍ଗା ଯାଇଥିବା ଏବଂ ପାଖରେ କିଛି ମଦ ବୋତଲ ବି ପଡିଥିବାର ଯାହା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି ଯେ ତାଙ୍କୁ ହତ୍ୟା କରାଯାଇଛି ଏବଂ ହତ୍ୟା କରି ଏଠାରେ ଫିଙ୍ଗା ଯାଇଛି। ତେବେ କାହିଁକି ହତ୍ୟା କରାଯାଇଛି ବର୍ତ୍ତମାନ ସୁଦ୍ଧା ଯେହେତୁ ଘଟଣାସ୍ଥଳରେ କମର୍ଦା ପୁଲିସ ଆସି ଘଟଣାସ୍ଥଳରେ
କାହିଁକି ହତ୍ୟା କରାଯାଇଛି, କିଏ ହତ୍ୟା କରିଛି ତାହା ବର୍ତ୍ତମାନ ସୁଦ୍ଧା ଯେହେତୁ ଜଣାପଡ଼ିନାହିଁ, ପୋଲିସ ଅଧିକ ତଦନ୍ତ କଲା ପରେ ହିଁ ଜଣାପଡ଼ିବ। ବିଲ ମଝିରେ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଯାହା ଅନୁମାନ କରାଯାଉଛି। ତେବେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବିଲ ମଝିରେ କ୍ଷତାକ୍ତ ଅବସ୍ଥାରେ ଯୁବକଙ୍କ ମୃତଦେହ ପଡ଼ିଛି। ମୃତ ଯୁବକ ହେଉଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ। ଶମ୍ଭୁନାଥଙ୍କୁ ହତ୍ୟା ପରେ କେହି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ କିଏ କାହିଁକି ହତ୍ୟା କରିଛି, କ'ଣ ଶତ୍ରୁତା ରହିଛି, କାହା ସହିତ ପୂର୍ବ ଶତ୍ରୁତା ଥିଲା କି, ଏସବୁ ଉପରେ ପୋଲିସ ତଦନ୍ତ କରିବ। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯେ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି। ତେବେ ବିଲ ମଝିରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଯେ ମୃତକ ହେଉଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ। ଏ ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ବିଲ ମଝିରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି। କିଏ କାହିଁକି ହତ୍ୟା କରିଛି ତାହା ସ୍ପଷ୍ଟ ହୋଇନି। ପୋଲିସ ଆସିବା ପରେ ଅଧିକ ତଦନ୍ତ ହେବା ପରେ ହିଁ ଜଣାପଡ଼ିବ କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, କାହା ସହିତ ପୂର୍ବ ଶତ୍ରୁତା ଥିଲା କି, ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ତେବେ ଯିଏ ମୃତକ ରହିଛନ୍ତି ସେ ହେଉଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିହାରୀ। ଜଳେଶ୍ୱରରେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ବିଲ ମଝିରୁ କ୍ଷତାକ୍ତ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ବିଲ ମଝିରେ ମୃତଦେହ ପଡ଼ିଥିବାର ସ୍ଥାନୀୟ ଲୋକେ ଦେଖିବା ପରେ ବର୍ତ୍ତମାନ ସେଠାରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚୁଛି। ପୋଲିସ ପହଞ୍ଚିବା ପରେ ଅଧିକ ତଦନ୍ତ ହେବ, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ବିଲ ମଝିରେ କିଏ ହତ୍ୟା କରି ଫୋପାଡ଼ିଲା, କ'ଣ ଶତ୍ରୁତା ରହିଥିଲା, କାହା ସହିତ ଶତ୍ରୁତା ରହିଥିଲା, ଏସବୁ ଦିଗକୁ ନେଇ ପୋଲିସ ତଦନ୍ତ କରିବ। ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ହତ୍ୟା ପଛର କାରଣ କ'ଣ। ତେବେ ଯୁବକ, ମୃତ ଯୁବକ ହେଉଛନ୍ତି କର୍ମଦା ଥାନା କଣ୍ଠାଳିଆ ଗ୍ରାମର ଶମ୍ଭୁନାଥ ପଢ଼ିଆରୀ। ତେବେ ଶମ୍ଭୁନାଥଙ୍କୁ କେହି ହତ୍ୟା କରି ବିଲରେ ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ବିଲରେ ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଖବର ଦେଇଛନ୍ତି ପୋଲିସକୁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୋଲିସ ଆସି ପହଞ୍ଚୁଛି ଏବଂ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କ'ଣ ଘଟଣା, କିଏ ହତ୍ୟା କରିଛି, ପୂର୍ବ ଶତ୍ରୁତାରୁ ହତ୍ୟା ହୋଇଛି ନା ଆଉ କିଛି, ଏସବୁକୁ ନେଇ ପୋଲିସ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଶମ୍ଭୁ, ପୋଲିସ ପହଞ୍ଚିଲାଣି କି ଘଟଣାସ୍ଥଳରେ ଏବଂ ପୋଲିସ ର ତଦନ୍ତ କ'ଣ ରହିବ, କେଉଁ ଦିଗକୁ ନେଇ ତଦନ୍ତ କରାଯିବ, ଶତ୍ରୁତା କାହା ସହିତ ଥିଲା କି, ପରିବାର ଲୋକେ କ'ଣ ସୂଚନା ଦେଉଛନ୍ତି, କାହା ଉପରେ ପରିବାର ଲୋକଙ୍କର ସନ୍ଦେହ ହେଉଛି କି?
ଶକ୍ତି, ବର୍ତ୍ତମାନ ସୁଦ୍ଧା ପୁଲିସ ଯେହେତୁ ଘଟଣାସ୍ଥଳରେ ପହଞ୍ଚି ନାହିଁ। ମୁଁ ମୋ ପଛର ଚିତ୍ର ଦେଖେଇବି।
ଦେଖିପାରୁଥିବେ ଯେ କୋଉଭଳି ଭାବରେ ବର୍ତ୍ତମାନ ଲୋକମାନେ ସମସ୍ତେ ଆସି ପହଞ୍ଚିଲେନି, କାହିଁକି ନା ତାଙ୍କ ପରିବାର ଲୋକ ବି ଆସି ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ଭାଙ୍ଗି ପଡିଛନ୍ତି, କାହିଁକି ନା ତାଙ୍କ ଉପରେ ହିଁ ତାଙ୍କ ପରିବାର ନିର୍ଭର କରୁଥିଲେ। ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ଦେଖନ୍ତୁ, କଣ ପ୍ରକୃତରେ ଘଟଣା ହେଇଥାଇପାରେ ଆପଣ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ତାର ତ ସାର୍ କିଛି ଶତ୍ରୁତା କାହାରି ସାଙ୍ଗରେ ସାର୍ କିଛି ନଥିଲା। ଆଉ କାଲି ଦିନ ଯାକ ଘରେ ସିଏ କାମ କରିଛି, କାମ କରିସାରି ସନ୍ଧ୍ୟାବେଳେ ଚା ଖାଇତେ ଯାଇଛି, ଆଉ ଘରକୁ ଫେରି ନାହିଁ। ଆଉ ସକାଳେ ଆସିକି ବିଲରେ ଦେଖିଲା ବେଳକୁ ମରିକି ପଡିଛି।
କିଏ ହତ୍ୟା କରିଥିବ ବୋଲି ଆପଣ ଭାବୁଛନ୍ତି?
ଅନୁମାନ କରାଯାଏ ତାକୁ କିଏ ଜଣେ ମାରିକି ଏଠି ପକେଇ ଦେଇ ଯାଇଛି। ସେ ଆପେ ଆତ୍ମହତ୍ୟା କରିନାହିଁ, ତାକୁ ଜଣେ କିଏ ମାରିକି ଏଠି ପକେଇ ଦେଇଛି।
କୌଣସି କାହା ସହିତ ପୂର୍ବ ଶତ୍ରୁତା ଏକା ଥିଲା କି ଆପଣ?
ସେମିତି ତ କିଛି ନାହିଁ, ଆଗରୁ କାହାରି ସହିତ ତାର ସାର୍ ପୂର୍ବ ତାର ସାଥିରେ କିଛି ନାହିଁ, ନିରୀହ ପିଲା।
ଓକେ, ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସମସ୍ତ ସୂଚନା ପାଇଁ। ଶମ୍ଭୁନାଥ ଥିଲେ, ସୂଚନା ଦେଉଥିଲେ ଯେ ପୋଲିସ ପହଞ୍ଚିବା ପରେ ହିଁ ତଦନ୍ତ କରାଯିବ ଯେ ହତ୍ୟା ପଛର କାରଣ କ'ଣ, କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି। ବହୁତ ବହୁତ ଧନ୍ୟବାଦ ଶମ୍ଭୁନାଥ ସୂଚନା ପାଇଁ।